କଥା ଏଠି ହିନ୍ଦୁମାନଙ୍କର ଭୁଲ ହେଲା କି ଗୀତ କାହିଁକି ରାମଙ୍କର ଗୀତ ବଜାଉଥିଲେ? ଦୁର୍ଗା ପୂଜାରେ ଆଲ୍ଲାହ ଆକବର ବଜେଇଥାନ୍ତେ କି? ଜାଣି ଶୁଣି ଗୋଟେ ବଡ଼ ପ୍ଲାନିଂ ହେଇଥିଲା। ପୋଲିସର ଫାଷ୍ଟ ଭୁଲ ଏଠି ଆସିଲା, ଯୋଉଟାକି ନୋଟିସ୍ କଲ କ'ଣ? ପୋଲିସ ସାଇଲେଣ୍ଟ ବସିଲା। କାହାକୁ ନେଇଥିଲା ପୋଲିସ? ଆଉ ପୋଲିସ ଏଠି କରିବାକୁ କଣ ଯାଇଥିଲା? ପୋଲିସ ଆସିନଥିଲା ଭଲ। ଜୟ ଶ୍ରୀ ଜଗନ୍ନାଥ। ଭାଇଚାରା ସହର କଟକ ସହରରେ ଦଙ୍ଗା ବିଷୟରେ ଆମେ କମ୍ପ୍ଲିଟ୍ ଡିସ୍କସନ୍ କରିବା। କାହାର ଭୁଲ ଥିଲା, ପ୍ରଥମ କଥା ଏଥିରେ କାହାର ଭୁଲ ଅଛି, ଆଉ ପ୍ରଶାସନର ଏଥିରେ କିଛି ତ୍ରୁଟି ଅଛି କି, ଯଦି ଅଛି କ'ଣ ଅଛି, ଆଉ ଆଜି ପର୍ଯ୍ୟନ୍ତ ସେ କ'ଣ କଲାଣି ଏପର୍ଯ୍ୟନ୍ତ ଏଇ ଦଙ୍ଗାକୁ ବନ୍ଦ କରିବା ପାଇଁ। ଓଡ଼ିଶାର ଯଦି ଆମେ କିଛି ଫେମସ୍ ପୂଜା ନାଁ କହିବା, ତାହେଲେ ଦୁର୍ଗା ପୂଜା କଟକରେ ବହୁତ ଧୁମଧାମରେ ପାଳିତ ହୁଏ। ଖାଲି କଟକରେ ନୁହଁ, ସମଗ୍ର ଓଡ଼ିଶାରେ ହିଁ ପାଳିତ ହୋଇଥାଏ। କିନ୍ତୁ କଟକରେ ଯଦି କୁହନ୍ତି କି ଯେମିତି ଆମେ ଗଜଲକ୍ଷ୍ମୀ ପୂଜା ଯଦି କହିବା, ତାହେଲେ ଆମ ଢେଙ୍କାନାଳକୁ ଯେମିତି ବୁଝାଯାଏ, ସେମିତି କଟକ କଲେ ଦୁର୍ଗା ପୂଜା ହିଁ ବୁଝାନ୍ତି। ଏଠି ଯେତେବେଳେ କି ପ୍ରସେସନ ହେଲା, ମେଢ଼ ପ୍ରସେସନ ହେଲା, ପ୍ରସେସନ ଟାଇମ୍ରେ ହିଁ କିଛି ଅଘଟଣ ଘଟିଛି। ଅଘଟଣ ଫାଷ୍ଟ କହିବା ଆମେ, ଫାଷ୍ଟ ଦରଘା ବଜାର ଗୋଟେ ଅଛି, ସେଇଠି ହିଁ ଅଘଟଣ ଘଟିଛି ବୋଲି ବହୁତ ଜଣ କହିଛନ୍ତି। କି ଗୋଟେ ଦୁଇଟା ନାଁ ଆସିଛି, ଯୋଉଟାକି ଫାଷ୍ଟ ହେଉଛି ଝାଞ୍ଜିରି ମଙ୍ଗଳା ଭାଗବତ ପୂଜା କମିଟି। ତାପରେ ଯଦି କହିବା କି ତାକୁ ଓଭରଟେକ୍ କରିକି ଯାଇଛନ୍ତି ରାଉସାପାଟଣା ମେଢ଼। ଏଠି ହାତୀ ପୋଖରୀ ଗୋଟେ ଜାଗା ଅଛି କଟକ ପ୍ଲେସରେ, ଯୋଉଟା ଆପଣ ଦେଖିପାରୁଥିବେ ସାଇଡ଼ରେ ଫଟୋରେ, ସେଇ ହାତୀ ପୋଖରୀରେ ହିଁ ଏ ଅଘଟଣଟା ଘଟିଲା। ଅଘଟଣ କ'ଣ ଘଟିଲା ଏଠି ଫାଷ୍ଟରୁ ଆମେ ଲାଷ୍ଟ ପର୍ଯ୍ୟନ୍ତ କେମିତି କ'ଣ ହେଲା ସବୁ ସିଚୁଏସନ୍ ଦେଖିବା, କାହାର ଭୁଲ ଠିକ୍ ଟିକେ ତ ଲଙ୍ଗ ରହିବ। ସୋ ଚାଲି ଶୁରୁ କରିଦେବେ। ଦେଖନ୍ତୁ, ଫାଷ୍ଟ କ'ଣ ହେଇଛି, ଯେତେବେଳେ କି ସେଇ ଜାଗାକୁ ଯାଇଛନ୍ତି, ମାନେ ଆମର ଗୀତ ବଜେଇଛନ୍ତି, ସେ ଗୀତରେ ରାମଙ୍କର ଗୀତ ବଜେଇଛନ୍ତି। ମାନେ ଯାହା ବି ଡାଟା ଆପଣ କଲେକ୍ସନ କରି କହୁଛି, ସେଇ ଲୋକାଲିଟି ଯେଉଁମାନେ ସେଇଠି ପ୍ରେଜେଣ୍ଟ ଥିଲେ ତାଙ୍କର ହିଁ ଥ୍ରୁରୁ ମୁଁ ଡାଟା କହୁଛି। ସେଠି ରାମଙ୍କର ଗୀତ ଲାଗିଲା ପରେ ଆମର ମୁସଲିମ ସମୁଦାୟ ମନା କରିଥିଲେ କି ଏତେ ଜୋରେ ଆପଣ ଏଠି ଗୀତ ବଜାନ୍ତୁ ନାହିଁ କି ରାମଙ୍କ ଗୀତ ବଜାନ୍ତୁ ନାହିଁ। ରାମଙ୍କ ଗୀତ ନ ବଜାଇବାରୁ କି ହିନ୍ଦୁମାନେ ବଜେଇଛନ୍ତି। ଫାଷ୍ଟ କଥା ଜୋରେ ବଜାଇବା କଥା, ଜୋରେ ବଜାଇବା କଥା ଏଠି ହିନ୍ଦୁମାନଙ୍କର ଭୁଲ ହେଲା କି ଗୀତ କାହିଁକି ରାମଙ୍କର ଗୀତ ବଜାଉଥିଲେ? ଦୁର୍ଗା ପୂଜାରେ ଆଲ୍ଲାହ ଆକବର ବଜେଇଥାନ୍ତେ କି ହାଲେଲୁୟା ବଜେଇଥାନ୍ତେ, କ'ଣ ସିଏ ବଜେଇଥାନ୍ତେ ସେଇଟା ତାହେଲେ କୁହନ୍ତୁ। ଦୁର୍ଗା ପୂଜାରେ କୋଉ ଗୀତ ବାଜିବ? ହିନ୍ଦୁମାନଙ୍କର ସେକେଣ୍ଡ ଭୁଲ ଥିଲା, ଯୋଉଟାକି ଆମେ କହିବା କି ପୋଲିସକୁ ସେ କୋପରେଟ୍ କରିଥିଲେ। କ'ଣ କରିଥିଲେ? ଏଇ ଯୋଉଟା ଆମେ ଯଦି କହିବା ଗୋଟେ ଜାଣି ଶୁଣି ଗୋଟେ ବଡ଼ ପ୍ଲାନିଂ ହେଇଥିଲା। କ'ଣ ପାଇଁ? କାରଣ ଏଠୁ ଆମେ ଦୁଇ ତିନିଟା ଜିନିଷ ପାଇଥିଲେ, ଯୋଉଟାକି ଯେତେବେଳେ କି ଆଟାକ୍ ହେଇଥିଲା, ମାନେ ଆମର ସେ ଲୋକଙ୍କ ଉପରେ ଯେଉଁମାନେ କି ସେଠି ମେଢ଼ ପାଖରେ ଥିଲେ, ସେଥିରେ ଆଟାକ୍ ହେଲା ବେଳେ ସେଠି କାଚ ବୋତଲ ଥିଲା। କୁହନ୍ତୁ, ବୋତଲ ଛାତ ଉପରକୁ କେମିତି ଯିବ? ମଦ ବି ଦେଇକି ବସେଇଥିବେ। ଏତେ ବୋତଲ କୁଆଡ଼ୁ ଆସିଲା? ସେକେଣ୍ଡ କଥା, ଗୋଡ଼ି କୋଉଠୁ ଆସିଲା? ପଥର କୁଆଡ଼ୁ ଆସିଲା? ଏ ଭାଇ, ଛାତ ଉପରେ ପଥର କ'ଣ ବେପାର ଚାଲିଛି? ତେଣୁ ଏଠି ଗୋଟେ ଜାଣି ଶୁଣିକି ଏଇଟା ପ୍ଲାନିଂ କରାହେଇଥିଲା, ନଟ୍ କି ଏଇଟା ଗୋଟେ ଛୋଟ ପ୍ଲାନିଂ ହେଲା। ଯେତେବେଳେ କି ଏଇଟା ପଥର ମାଡ଼ ହେଇଛି, ଇଏ ମାଡ଼ ହେଇଛି, ତାପରେ କ'ଣ ପୋଲିସ ଏଠି ସାଇଲେଣ୍ଟ ବସିଛି। ପୋଲିସର ଫାଷ୍ଟ ଭୁଲ ଏଠି ଆସିଲା, ଯୋଉଟାକି ନୋଟିସ୍ କଲ କ'ଣ? ପୋଲିସ ସାଇଲେଣ୍ଟ ବସିଲା। ପୋଲିସ ସାଇଲେଣ୍ଟ କାହିଁକି ଥିଲା? ପୋଲିସର ଫୋର୍ସ ନଥିଲେ? ମୋତେ କୁହନ୍ତୁ, ପୋଲିସ ଫୋର୍ସ ଆମର ଓଡ଼ିଶାରେ ନାହାନ୍ତି? ତାହେଲେ ଯଦି ଅଛନ୍ତି, ଜାଣିଛନ୍ତି ସେ ଜାଗାରେ ମୁସଲିମ ସମ୍ପ୍ରଦାୟ ଲୋକ ହେଇକି ଯଦି ଏଇଠି ଅଛନ୍ତି, ତାହେଲେ ପୋଲିସ ଏଠି ଯାଇନଥିଲେ କ'ଣ ପାଇଁ? ପୋଲିସ ଯାଇଥିଲେ। ପୋଲିସ କାହିଁକି ସାଇଲେଣ୍ଟ ବସିଥିଲା? କାହାକୁ ଅନେଇଥିଲା ପୋଲିସ? ଆଉ ପୋଲିସ ଏଠି କରିବାକୁ କ'ଣ ଯାଇଥିଲା? ପୋଲିସ ଆସିନଥାନ୍ତା ଭଲ ହେଇଥାନ୍ତା। ଆସିନଥାନ୍ତା, ସିଏ ବାଡ଼େଇଥାନ୍ତେ, ଇଏ ବାଡ଼େଇଥାନ୍ତେ, ଜଣା ପଡ଼ିଥାନ୍ତା। କହିବେ ସାର୍ ଆପଣ ଦଙ୍ଗା କରୁଛନ୍ତି। ହଁ, ସତଟା କହିଲେ ହିଁ ବାଧେ। ଦେଖନ୍ତୁ, ଯେତେବେଳେ କି ପୋଲିସ ଏଠି ଥିଲା, ଦେଖନ୍ତୁ କିଛି ସାଇଡ଼୍ରେ ଭିଡ଼ିଓ ବି ମୁଁ ଆପଣଙ୍କୁ ଦେଇଦେବି, ଆପଣ ଭିଡ଼ିଓ ବି ଯଦି ଦେଖିଥିବେ, ତାହେଲେ ପୋଲିସ ମାନେ ସେଠି ସାଇଲେଣ୍ଟ ବସିଥିଲେ। କିଛି ଲୋକ ବି କୁହନ୍ତି ଦେଖନ୍ତୁ ପୋଲିସ ସାଇଲେଣ୍ଟ ବସିଛି, ଦେଖନ୍ତୁ ପୋଲିସ ସାଇଲେଣ୍ଟ ବସିଛି, ପୋଲିସ ମୁହଁକୁ ଚୁପ୍ କରିକି ଭାଇ ବସିଛି। ତାହେଲେ ଏଠି କ'ଣ ହେଲା? ମୁସଲିମ ସମ୍ପ୍ରଦାୟ ଖାଲି ବାଡ଼େଇଛନ୍ତି ଗୋଟାଏ ଆମର ଏଠି ଦଙ୍ଗା ହେଇନି, ଏଠି ଗୋଟାଏ ଲୋକ ଆସିକି ପିଟିଛନ୍ତି, ଗୋଟେ ସାଇଡ଼୍ର ଲୋକ। କ'ଣ ମୁସଲିମ ସମ୍ପ୍ରଦାୟ ଲୋକ ଆସିକି ଗୋଡ଼ି ଫୋଡ଼ି ମାରିକି ମୁହଁ ଫଟେଇ ଦେଇଛନ୍ତି, ଯେଉଁଥିରେ ଆମର କୁହାଯାଇଥିଲା କି ଯେଉଁ ତାଙ୍କର ଆମର ଗଭର୍ଣ୍ଣମେଣ୍ଟର ପୋର୍ଟାଲ, ମାନେ ଗଭର୍ଣ୍ଣମେଣ୍ଟ କହିବା ଅନୁସାରେ 6 ଜଣ ହାତ ହେଇଥିଲେ, 6 ଜଣ ମେ ବି ହାତ ହେଇଥିଲେ। ସେଥିରୁ ସେଇଥିପାଇଁ 6 ଜଣଙ୍କୁ ସେ ନେଇଯାଇଛି, ଅଟକ କରିକି ରଖିଦେଇଛି। ମାନେ ତା ପରଦିନ ସିଚୁଏସନ୍ କ'ଣ ହେଇଛି କି 6 ଜଣଙ୍କୁ ଅଟକ କରିକି ନେଇଯାଇଛି, ଭାଇ ଏମାନେ ଭୁଲ କରିଥିଲେ, ପୋଲିସ କହିଲା ମୁଁ ନେଇଗଲି। ଏ 6 ଜଣ କିଏ କିଏ? ଆଉ ପ୍ରୁଫ୍ ଦେଖାଉନାହାନ୍ତି କ'ଣ ପାଇଁ? ହଉ, ପ୍ରୁଫ୍ ଲେଟ୍ରେ ଦେଖିବେ, ହଉ କିଛି କଥା ନାହିଁ ଭାଇ, ଚଳିବ। କିନ୍ତୁ ଏ 6 ଜଣ କିଏ କିଏ? ପ୍ରକୃତରେ ସେ ହିନ୍ଦୁ ନା ମୁସଲିମ? କହିବେ ସାର୍ ଏଇଟା କାହିଁ ଧର୍ମ କଥା କହିବ? ଭାଇ ନାଇଁ, ଏଠି ବହୁତ ଗଡ଼ବଡ଼ ଅଛି, ଲାଷ୍ଟ ପର୍ଯ୍ୟନ୍ତ ଯାଆନ୍ତୁ ଦେଖିବେ, କହିବେ ଏଠି ଦେଖ ପୁରା ସିଚୁଏସନ୍ ହିଁ ଚେଞ୍ଜ କରିଦେବେ। କିଛି ଟାଇମ୍ ୱେଟ୍ କରନ୍ତୁ, ଡିସ୍କସନ୍ କରିବା, ସିଚୁଏସନ୍ ହିଁ ଏଠି କେମିତି ଚେଞ୍ଜ ହେଉଛି ଦେଖିବା। ଏଠି ଦେଖନ୍ତୁ, ଯଦି ଏଠି ଆମର କେସ୍ଟା କୋର୍ଟକୁ ପାଖକୁ ଯିବ, କୋର୍ଟ ପାଖକୁ ଗଲେ ତ ସେମିତି ଆପଣ ନେଇପାରିବେନି କି ନାଇଁ ଆମେ ଏଇ ଲୋକକୁ ନେଇଗଲୁ। ସେଇଟା ତିନିଟା ମାମଲା ପୋଲିସ କହିବା ଅନୁସାରେ ତିନିଟା ମାମଲା ଆମର ୟୁଜ୍ କରି ରୁଜୁ କରିଛନ୍ତି, ଯୋଉଟାକି ଗୋଟେ ଏଥିରୁ ମାମଲା ପୋଲିସକୁ ହିଁ ମାଡ଼ ହେଇଛି। ପୋଲିସ ମାଡ଼ ହେଇଛି, ପୋଲିସର କାମ କ'ଣ? ପୋଲିସ ଏଠି କ'ଣ ପାଇଁ ଯାଇଥିଲା? ପ୍ରଥମ କଥା, ଯଦି ଆପଣ କହିବେ ନାହିଁ ପୋଲିସ ଯାଇଥିଲା ସେଠି ପ୍ରୋଟେକ୍ଟ କରିବା, ପ୍ରୋଟେକ୍ଟ କାହିଁ କଲାନି? କାହିଁ ମାଡ଼ ଖାଇଲେ ସେ? ଆଉ କେତେ ଜଣ ଦୁଗ୍ଲା ହିନ୍ଦୁ ବି ଅଛନ୍ତି ଏଠି କହିପାରିବେ ଆନ୍ସର ଦେଇକି, ସାର୍ ଏଠି ରାମଙ୍କ ଗୀତ ବଜେଇବାର କାରଣ କ'ଣ ଥିଲା? ଏଠି ଆମର ଅଡ଼ିଓ ଟୋନ୍ରେ ସେଠି ଯାଇଛନ୍ତି ମୁସଲିମ ସମ୍ପ୍ରଦାୟ, ସେଠି କାହିଁ ରାମଙ୍କ ଗୀତ ବାଜିଲା? ମୁସଲିମ ସମ୍ପ୍ରଦାୟ ସବୁଦିନ ସକାଳୁ ଯେଉଁ ନମାଜ ଗାଉଛନ୍ତି, ସେଟା ସେ କ'ଣ ଖାଲି ପାତିରେ ଗାଉଛନ୍ତି କି? ସେଠି ବି ହିନ୍ଦୁ ଲୋକ ରହୁଛନ୍ତି କି ନାହିଁ? ପ୍ରଥମ କଥା, ସେଠି ହିନ୍ଦୁ ଲୋକ ରହୁଛନ୍ତି କି ନାହିଁ? ୟେସ୍, ଯଦି ରହୁଛନ୍ତି ତାହେଲେ ସବୁଦିନ ସେ ଲାଉଡ ସ୍ପିକର ଦେଇକି ନମାଜ ଗାଉଛନ୍ତି, ତାହେଲେ ସେ ଜାଣିବା ଦରକାର ଯଦି ରାମନବମୀ ହେଉଛି ତାହେଲେ ଏଠି ଆଲ୍ଲାହ ଆକବର ବଜେଇବେନି, ରାମଙ୍କର ଗୀତ ହିଁ ବଜେଇବେ। ଦୁର୍ଗାଙ୍କର ଆସୁଛି ମାନେ ସେଇ ହିନ୍ଦୁ ଗୀତ ହିଁ ବଜେଇକି ଯିବେ। ହେଲା, ଏପର୍ଯ୍ୟନ୍ତ ଭାଇଲେନ୍ସ କିଛି ବି କ୍ରିଏଟ୍ ହେଇନାହିଁ ଆମେ ଯେତେ ପର୍ଯ୍ୟନ୍ତ ଦେଖିଲେ। ଏଠି କ'ଣ ହେଲା, ସଫିସିଏଣ୍ଟ ପୋଲିସ ଆସିନଥିଲେ କି? ଯଦି ସଫିସିଏଣ୍ଟ ପୋଲିସ ଆସିନଥିଲେ ତାହେଲେ ଏଇଟା ପୋଲିସ ପ୍ରଶାସନ ଗୋଟେ ଭୁଲ ହେଇପାରିବ। ସେଠି ଜାଣିଛନ୍ତି ବହୁତ ସତ କହୁଛି, 40 ପ୍ଲାଟୁନ୍ ନା କେତେ ପ୍ଲାଟୁନ୍ ପୋଲିସ ଆସିଥିଲା, ତାହେଲେ ପୋଲିସ ସେଠି ତ ଥିଲେ, ସଫିସିଏଣ୍ଟ ପୋଲିସର ଆନ୍ସର ହିଁ ଏଠି ଆସୁନି। ତାପରେ ପୋଲିସ ସେଠି ସାଇଲେଣ୍ଟ କାହିଁକି ଥିଲେ? ଆଉ ଦେଖନ୍ତୁ, ଧ୍ୟାନ ସେ ଦେଖିବେ, ଏ କେସ୍ର ମୋଡ଼ ପୁରା ଲାଷ୍ଟକୁ ଚେଞ୍ଜ କରିଦେବେ। ଯଦି ଚେଞ୍ଜ ହେଇନି ତାହେଲେ ମୋତେ କହିବେ ଆଜି ଇଏ କହିଥିଲା। ନେକ୍ସଟ ଦିନ ମାନେ 5 ତାରିଖରେ, ମାନେ ଏଇ ଯେଉଁ ଆମେ ଯଦି କହିବା ସେଇଦିନ ହିନ୍ଦୁର ସବୁ ଯଦି କହିବା ଗ୍ରୁପ, ମାନେ ସେ ବଜରଙ୍ଗ ଦଳ ହଉ, ଯାହା ବି ହିନ୍ଦୁ ସେନା ଥାନ୍ତି, ସବୁ ଏକାଠି ହେଲେ। ଏକାଠି ହେଇକି ଯାଇକି ଗଲେ। ଗଲା ସେ ପୋଲିସ ସେଇଠି ଛକିଲା। ଆରେ, ସେଦିନ ଛକିଲନି, ଆଜି ଛକିଲ। ହଉ, ଛକିଲା ବୋଲି ଦେଖନ୍ତୁ, ଏମାନେ ତ ହୁତାସନ ହେଇକି ଯାଇଛନ୍ତି। ଯେମିତି ଏମାନେ ଯାଇଛନ୍ତି ତ ଏମାନେ ବାଡ଼େଇବା ଉଦ୍ଦେଶ୍ୟରେ ହିଁ ଯାଇଥିବେ କି ତାଙ୍କର କ'ଣ ପ୍ରୋଟେକ୍ଟ କରିବା ଉଦ୍ଦେଶ୍ୟରେ ଯାଇଥିବେ। ଭାଇ ମାଡ଼ ଖାଇଛି, ସେଥିପାଇଁ ଏମାନେ ଯାଇଛନ୍ତି ଏକାଠି ହେଇକି। ଏଠି ଛକିଲା ଯୋଗୁଁ କିଛି ପୋଲିସ ଆହତ ହେଇଛନ୍ତି, ମାନେ ଏଇଠି କ'ଣ ମାଡ଼ଗୋଳ ହେଇଛନ୍ତି। ତାହେଲେ ମାଡ଼ଗୋଳ ଏଇଠି କିଏ ହେଲା? ପୋଲିସ ଆଉ ହିନ୍ଦୁ। ଫାର୍ଷ୍ଟ ସିଚୁଏସନ କ'ଣ ହେଲା? ମୁସଲିମ ଆସିଲେ, ଭାଇ ପିଟିଲେ ହିନ୍ଦୁଙ୍କୁ। ତେଣୁ ହିନ୍ଦୁ ଏଠି କିଛି କରିନାହାନ୍ତି, ଭାଇ ଇଏ ହେଉଛନ୍ତି ଇଏ। ସେକେଣ୍ଡରେ କ'ଣ ଆସିଲା? ପୋଲିସକୁ ଏଠି ଆମର ଯଦି କହିବା ହିନ୍ଦୁ ଇଏ ହେଲା। ତାହେଲେ ମୁସଲିମ ସହିତ ଲାଗିଗଲେ କିଛି ହେଲାନି। ଆଙ୍କର କ'ଣ ହବ ସେଟା ଦେଖାଯାଉ। ଦେଖନ୍ତୁ କେମିତି ପ୍ରୋଟେକ୍ସନ ହେଲା ତାଙ୍କୁ। ଏପର୍ଯ୍ୟନ୍ତ ବି ଆଶା ଅଛି ସରକାର ଦୋଗଲାପଣ କରିବନି, ଯିଏ ପ୍ରକୃତ ଦୋଷୀ ତାକୁ ଦଣ୍ଡ ଦେବ। ହଉ, ଏତେ ପର୍ଯ୍ୟନ୍ତ ଗଲା। ସେକେଣ୍ଡ କଥାକୁ ଆସିବ। ଯେତେବେଳେ ହିନ୍ଦୁମାନେ ଆସିଛନ୍ତି, ଏଠି ଗଣ୍ଡଗୋଳ ହେଇଛନ୍ତି। ଗଣ୍ଡଗୋଳ ହେଇଛନ୍ତି ମାନେ କେସ୍ଟା କେମିତି ମୋଡ଼ି ହବ? କେସ୍ଟା ଏଇଠି ମୋଡ଼ ହବ କି ଯେଉଁମାନେ ପୋଲିସକି ବାଡ଼େଇଲେ ସେମାନଙ୍କୁ ବି ଏକାଠି କରିବେ। ଦେଖନ୍ତୁ, ଏବେ ଯେତେବେଳେ ପୋଲିସକୁ ହିନ୍ଦୁ ବାଡ଼େଇଛନ୍ତି, ବାଡ଼େଇଲା ପରେ ଏ ହିନ୍ଦୁମାନଙ୍କୁ ଏକାଠି କରିବେ, କି କିଏ ବାଡ଼େଇଥିଲା। ତାହେଲେ ଦେଖନ୍ତୁ, ଏଠି ଟୋଟାଲ ଆଙ୍କୁ ଏକାଠି କରାହେଇଯିବ। ଏକାଠି କଲା ପରେ ଏମାନେ ବାହାରିବେ ହିନ୍ଦୁ, ଏଥିରୁ ବାଦ ନେଇକି ଯିବେ ଛଅଟା ମୁସଲିମ। ତାହେଲେ ଦେଖେଇବେ, କହିବେ ଦେଖ କ'ଣ ହେଲା, ଦି ଜଣ ବାହାରିଲେ, ହିନ୍ଦୁ ବାହାରିଲେ, ତା ସହିତ ମୁସଲିମ ବାହାରିଲେ। ତେଣୁ ଗୋଟେ ଭୁଲ କାହାର? ଦି ଜଣଙ୍କର। ଦେଖିଲେ କେସ୍ଟାକୁ କେମିତି ମୋଡିଫାଏ ହେଲା? ଯଦି ଦେଖିନାହାନ୍ତି ତାହେଲେ ପୁଣି ପୋଷ୍ଟ କରିକି ଦେଖନ୍ତୁ, ଜାଣିପାରିବେ। ଭାଇ, ଏମାନଙ୍କ ମାଡ଼ରେ ହିନ୍ଦୁ ପଶିଲେ, ଏମାନଙ୍କ ହାତରେ ମୁସଲିମ ପଶିଲେ, ଦି ଜଣଙ୍କ ଦେଖିକି ଆମ ଗ୍ରୁପରେ କହିଦେବେ ନା ଏଠି ଯୋଉ ଗଣ୍ଡଗୋଳ ହେଇଥିଲା ଉଭୟ ସାମିଲ ଥିଲେ, ନକି ଜଣେ ସାମିଲ ଥିଲା, କିନ୍ତୁ ପ୍ରକୃତରେ କିଏ କାହାକୁ ବାଡ଼େଇଲା ସେଇଟା ଜାଣିବା ଦରକାର। ତେଣୁ ଆମେ ଆଶା ଏତିକି ରଖିଛୁ କି ଆଗକୁ ଯାହା ହବ ଠିକ୍ ନିଆ ହବ, ଯାହାର ଭୁଲ ଅଛି ତାକୁ ଖୋଜି ଖୋଜି ଦଣ୍ଡ ଦେବେ। ଆଉ ଯଦି ଏଇଟା ବି ଆଶା ତୁଟିଗଲା, ତାହେଲେ ପୂର୍ବ ସରକାରଠୁ ଏ ସରକାର ଆହୁରି ଜାଣିଥିବେ ଆପଣ, ସେଇ ଲାଙ୍ଗୁଏଜ ହିଁ ୟୁଜ୍ କରିଦେବେ। ଆଉ କେତେ ହିନ୍ଦୁ ଆମର ଭାବୁଥିବେ କି ଆପଣ ଏମିତି କ'ଣ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଏଇଟା ଭଲ ନୁହଁ, ଏଇ ଭିଡ଼ିଓ ଭଲ ନୁହଁ। ତାଙ୍କୁ ଏତିକି ମୁଁ କହିଦେବାକୁ ଚାହୁଁଛି କି ଆଗରୁ ମଧ୍ୟ ଏମିତି ଭାବୁଥିଲେ ବୋଲି ଆଜି ଏ ଅବସ୍ଥା। ଆଉ ଆଜି ଯଦି ଆମେ ଏମିତି ଭାବିବା, ତାହେଲେ ଭବିଷ୍ୟତରେ ଆମେ ରହିବା କି ନାହିଁ ସେଇଟା ବହୁତ ବଡ଼ ସୂଚନାର ବିଷୟ। ସେଥିପାଇଁ ଦୁଇ ପଦ ଲେଖିଛି, କହିଦେବି। ଉଠ ହେ ବୀର, ଜାଗ୍ରତ ହୁଅ, ବୀର ଦର୍ପରେ କମ୍ପିତ ହୁଅ, ରାଷ୍ଟ୍ରହିତ ପାଇଁ କି କେବେ କେବେ କୁହ ଆଉ ଖୋଲିବ ମୁହଁ। ଜୟ ଶ୍ରୀ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ। ଭୁଲ ଥିଲେ କ୍ଷମା।